ବାଚସ୍ପତି ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଧାୟକ। ଯେତେବେଳେ କି ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ବାଚସ୍ପତି ହୋଇପାରନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯିଏକି ମନ୍ତ୍ରୀ ରହିଥିଲେ ପୂର୍ବରୁ ମଧ୍ୟ, ଏବେ ବାଚସ୍ପତି ହେବା ହୋଇପାରନ୍ତି, ଏ ଖବର ଆସି ପହଞ୍ଚୁଛି। ଏବଂ ପ୍ରଶାନ୍ତ ମୁଦୁଲି ସରକାରୀ ଦଳ ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ହୋଇପାରନ୍ତି। ସରୋଜ ମେହେର ସରକାରୀ ଦଳ ଉପମୁଖ୍ୟ ସଚେତକ ହୋଇପାରନ୍ତି, ଏ ବଡ଼ ଖବର ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ତିନୋଟି ଚେହେରା ଏଠି ବାଚସ୍ପତି ଭାବରେ ଦାୟିତ୍ୱ ନେଇପାରନ୍ତି। ବିକ୍ରମ କେଶରୀ ଆରୁଖ, ଯିଏକି ପୂର୍ବରୁ କ୍ରମାଗତ ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଏବଂ ଫରେଷ୍ଟ୍ରି, ଜଙ୍ଗଲ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ଏବଂ ପ୍ରଶାନ୍ତ ମୁଦୁଲି, ଯିଏକି ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇ ପାରନ୍ତି। ସରୋଜ ମେହେର ସରକାରୀ ଦଳ ଉପମୁଖ୍ୟ ସଚେତକ ହୋଇପାରନ୍ତି, ଏ ବଡ଼ ଖବର ଆସି ପହଞ୍ଚୁଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ପୁଣି ଥରେ। ପ୍ରୀତିକାନ୍ତ, ତିନୋଟି ନାଁ ଆସୁଛି ବର୍ତ୍ତମାନ। ଇଏ ସାମ୍ବିଧାନିକ ଯେମିତିକି ପଦପଦବୀ ଆପଣ ଦେଖୁଛନ୍ତି ଯେ ମିନିଷ୍ଟର କ୍ୟାବିନେଟ୍ ବାଦ ଏଇ ଗୋଟିଏ ବଡ଼ ପଦପଦବୀ ଥାଏ, ଗୋଟିଏ ବାଚସ୍ପତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ।
ରାଧେଶ୍ୟାମ, ଦେଖନ୍ତୁ, ଯାହା ପୂର୍ବରୁ ଆମେ କୋଉମାନେ ମନ୍ତ୍ରୀ ହେବେ ସେ ତାଲିକା ସୂଚନା ଦଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ କହି ରଖିବାକୁ ଚାହିଁବି, ବାଚସ୍ପତି ଯଦି ଆପଣ ଦେଖିବେ, ଯୋଉ ବରିଷ୍ଠ ନେତା ତଥା ବିଧାୟକ ତଥା ଯୋଉ ରହିଥିଲେ, ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ ଦୀର୍ଘ ଦିନ ଧରିକି ବିକ୍ରମ କେଶରୀ ଆରୁଖ, ତାଙ୍କୁ ଏ ଦାୟିତ୍ୱ ମିଳିବାକୁ ଯାଉଛି। ତାଙ୍କୁ ମଧ୍ୟ ଫୋନ କଲ୍ ଯାଇଛି, ଅର୍ଥାତ୍ ସେ ବିକ୍ରମ ଆରୁଖ ବାଚସ୍ପତି ହେବେ। ସେଭଳି ଯଦି ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ ଯୋଉ ପ୍ରଶାନ୍ତ ମୁଦୁଲି, ତାଙ୍କୁ ମଧ୍ୟ ଫୋନ କଲ୍ ଯାଇଛି, ସିଏ ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ ହେବେ। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ରହିଛନ୍ତି ପ୍ରଶାନ୍ତ ମୁଦୁଲିଙ୍କ ପରେ ଉପମୁଖ୍ୟ ସଚେତକ ସରୋଜ ମେହେରଙ୍କ କଥା ଯଦି ଆପଣ ଦେଖିବେ, ଉପମୁଖ୍ୟ ସଚେତକ ଭାବରେ ତାଙ୍କୁ ଦାୟିତ୍ୱ ମିଳିବ। ତାଙ୍କ ପାଖକୁ ମଧ୍ୟ ଫୋନ କଲ୍ ଯାଇଛି, ସିଏ ମଧ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିବେ। ଯୋଉ କାର୍ଯ୍ୟ ପୂର୍ବରୁ ଯଦି ଆପଣ ଦେଖିବେ, ରୋହିତ ପୂଜାରୀ ଦାୟିତ୍ୱ ବର୍ତ୍ତମାନ ସରୋଜ ମେହେର ନେବେ। ସେଭଳି ଯୋଉ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କାର୍ଯ୍ୟ କରି ଆସୁଥିଲେ, ଯେହେତୁ ପ୍ରମିଳା ମଲ୍ଲିକ ବର୍ତ୍ତମାନ ମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କ ପାଖକୁ ଫୋନ କଲ୍ ଯାଇଛି। ସେଇ ଦାୟିତ୍ୱ ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ସେ ଦାୟିତ୍ୱ ମିଳିଛି, ଅର୍ଥାତ୍ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲେଇବେ। ବିକ୍ରମ କେଶରୀ ଆରୁଖକୁ ଯଦି ଦେଖିବେ, ଦୀର୍ଘ ଦିନ ଧରିକି ତାଙ୍କ ପାଖରେ ରହି ଆସିଥିଲା ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଦାୟିତ୍ୱ ରହି ଆସିଥିଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ଯେହେତୁ ଅଭିଜ୍ଞତା ରହିଛି, ଅନେକ ଅନୁଭବ ରହିଛି, ତେଣୁ ତାଙ୍କୁ ବର୍ତ୍ତମାନ ଏଇ ଗୁରୁତ୍ୱପୂର୍ଣ୍ଣ ଯୋଉ ବାଚସ୍ପତି ପଦରେ, କାରଣ ବାଚସ୍ପତି ପଦ ଆଜି ପର୍ଯ୍ୟନ୍ତ ତୁଲାଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତେଣୁ ସୂର୍ଯ୍ୟନାରାୟଣ ପାତ୍ର ଯେହେତୁ ସେ ଇସ୍ତଫା ଦେଇ ସାରିଛନ୍ତି, ତେଣୁ ସେଇ ପଦରେ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ସେ ସ୍ଥାନ ନେବାକୁ ଯାଉଛନ୍ତି। ଆଉ ଆସନ୍ତାକାଲି ଆପଣ ଜାଣିଛନ୍ତି ମନ୍ତ୍ରିମଣ୍ଡଳ ଶପଥ ହବ। ମନ୍ତ୍ରିମଣ୍ଡଳ ଯୋଉ ଶପଥ ତାଲିକା ଯଦି ଦେଖିବେ, ଅଲରେଡି ତାଲିକା ପ୍ରାୟତଃ ଆସି ସାରିଛି। ଯୋଉମାନେ ତାଲିକା ରହିଛନ୍ତି, ଯେମିତି ନବକିଶୋର ଦାସ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଯୋଉ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଏମାନେ ପୂର୍ବରୁ ମନ୍ତ୍ରୀ ଥିଲେ, ଅର୍ଥାତ୍ 2019ରେ ଥିଲେ, ପୁଣି ଥରେ ଆସନ୍ତାକାଲି ପୁଣି ଥରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ପୂର୍ବରୁ ଅନେକ ଯେମିତି ଆପଣ ଦେଖିବେ, କିଛି ନୂଆ ମୁହଁ, ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ, ସେପଟେ ରୋହିତ ପୂଜାରୀଙ୍କ କଥା କୁହନ୍ତୁ, ଏମାନେ ନୂଆ ଚେହେରା। ତେଣୁ ନିଶ୍ଚିତ ଭାବରେ ଇଏ କୁହାଯାଇପାରି।
ଓକେ ପ୍ରୀତିକାନ୍ତ, ଏ କଥା ମଧ୍ୟ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ପ୍ରଶାନ୍ତ ମୁଦୁଲି, ଯାହାଙ୍କ ପାଖକୁ ଫୋନ୍ କଲ୍ ଯାଇଥିଲା ଏବଂ ସିଏ ଯଦିଓ ଶାସକ ଦଳ ମୁଖ୍ୟ ସଚେତକ ଭାବରେ ଯଦି ଦାୟିତ୍ୱ ନେବେ, ତାହେଲେ ବୋଧହୁଏ ଆଉ ଦୁଇଟି ବିଧାୟକଙ୍କ ପାଖକୁ ଫୋନ୍ କଲ୍ ଯାଇପାରେ। ବର୍ତ୍ତମାନ ଏପର୍ଯ୍ୟନ୍ତ 19ଟି ନାଁ ଯେଉଁ ଆସିଥିଲା ବା ମନ୍ତ୍ରୀ ପଦ ଶପଥ ପାଇଁ, ତାହେଲେ 18 ବିଧାୟକ ହେଲେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆଉ ଦୁଇ ତିନି ଜଣଙ୍କ ପାଖକୁ ଅଲରେଡି ଫୋନ କଲ୍ ଯାଇଛି, କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କ ନାଁ ଜଣା ପଡିବ। ଯଦି ଆପଣ ଦେଖିବେ, କାରଣ ଅଲରେଡି ରାଜ୍ୟପାଳ ଯେହେତୁ ଭୁବନେଶ୍ୱର ବାହାରେ ଥିଲେ, ସେ ମଧ୍ୟ ଆସିକି ରାଜଭବନରେ ପହଞ୍ଚି ସାରିଛନ୍ତି। ରାଜ୍ୟପାଳ ଆସିକି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି 11ଟା 45 ମିନିଟ ସମୟରେ ଲୋକସଭା ଯୋଉ ରହିଛି, ଲୋକସଭା ଭବନର କନଭେନସନ ହଲ୍, ସେଇଠି ଶପଥ ପାଠ ଉତ୍ସବ ହବ ଆଉ ସେଠି ମନ୍ତ୍ରୀମାନେ ସବୁ ଯୋଗ ଦେବେ, ଯୋଉମାନେ ମନ୍ତ୍ରୀ ହେବେ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ବର୍ତ୍ତମାନ ସେ ତାଲିକା ମଧ୍ୟ କିଛି ସମୟ ଭିତରେ ଯାହା ରହିଛି, ଯୋଉମାନଙ୍କ ପାଖକୁ ଯାଇଛି, କଲ୍ ଯାଇଛି, ସେମାନଙ୍କ ତାଲିକା ଖୁବ ଶୀଘ୍ର ରାଜଭବନ ଯିବ। ଆଉ ରାଜଭବନ ଗଲା ପରେ ସବୁ ଆହୁରି ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ। ଯୋଉ ଦୁଇ ତିନି ଜଣଙ୍କ କଥା ସେମାନଙ୍କର ବର୍ତ୍ତମାନ ଯଦି ଦେଖିବା, ସେ ତାଲିକା ବର୍ତ୍ତମାନ ରାଜଭବନ ଗଲା ପରେ ଏଇ ଯୋଉ ଦୁଇ ତିନି ଜଣ କିଏ ସବୁ ରହିଲେ, ସେ ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ।